ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ରହିଛନ୍ତି 4 ଜଣ ସଦସ୍ୟ। ଏହି ଗଣନା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଭିତରକନିକାର ଲକ୍ଷ୍ମୀପ୍ରସାଦ, ଦୁର୍ଗାପ୍ରସାଦ ଓ ମଠ ଆଡ଼ିଆ ଆଦି ତିନୋଟି ସ୍ଥାନରେ ପକ୍ଷୀ ଗଣନା କରାଯାଉଛି। ଗଣନା ସମୟରେ ଗେଣ୍ଡାଳିଆ, ରାଣୀବଗ, ଛୋଟ ବଗ, ମିଛିଆ ବଗ, ଦାବେଣ୍ଟିଆ, ଅଞ୍ଜନା, ପାଣିକୁଆ, କାପରଖାଇ, ଖଇରା ଓ ଅନ୍ଧାରୀ ବଗ ଆଦି ପ୍ରଜାତିର ଦେଶୀୟ ପକ୍ଷୀ ଦେଖିବା ପାଇଁ ମିଳନ୍ତି। ଏନେଇ କନିକା ରେଞ୍ଜ ଅଫିସର ମାନସ କୁମାର ଦାସ ସୂଚନା ଦେଇଛନ୍ତି। ଭିତରକନିକାରେ ଆରମ୍ଭ ହେଲା ଦେଶୀୟ ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ ତିନୋଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ ରହିଛନ୍ତି 4 ଜଣ ଲେଖାଏଁ ସଦସ୍ୟ। 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ପକ୍ଷୀ ଗଣନା ପାଇଁ ତିନୋଟି ଟିମ୍ ନିୟୋଜିତ ଅଛନ୍ତି। 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏ ସମ୍ପର୍କରେ ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, ଭିତରକନିକାରେ ଆରମ୍ଭ ହୋଇଯାଇଛି ଦେଶୀୟ ପକ୍ଷୀ ଗଣନା, ଆଉ ଏହି ଗଣନା ପାଇଁ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଆଉ ଯଦି ଦେଖିବା, ପାଖାପାଖି ତିନୋଟି ଟିମ୍ରେ ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି, ବନ କର୍ମଚାରୀ ଅଛନ୍ତି ଏହି ପକ୍ଷୀମାନଙ୍କର ଗଣନା କରିବା ପାଇଁ। ଆଉ ତିନୋଟି ସ୍ଥାନରେ ହିଁ ପକ୍ଷୀ ଗଣନା କରାଯାଉଛି। ଗୋଟେ ହଉଛି ଲକ୍ଷ୍ମୀ ପ୍ରସାଦ ଦିଆ, ଅନ୍ୟଟି ହଉଛି ଦୁର୍ଗା ପ୍ରସାଦ ଦିଆ ଏବଂ ଅନ୍ୟ ଯଦି ଦେଖିବା 3 ନମ୍ବର ସ୍ଥାନଟି ହଉଛି ମଠାଡ଼ିଆ। ଏହି ତିନୋଟି ସ୍ଥାନରେ ପକ୍ଷୀମାନଙ୍କର ଗଣନା କରାଯିବ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପକ୍ଷୀ ଗଣନା 8 ତାରିଖ ଅର୍ଥାତ୍ ଗତକାଲି ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଖାପାଖି 5 ଦିନ ପକ୍ଷୀ ଗଣନା କରାଯିବ ଏବଂ ଗେଣ୍ଡାଳିଆ କୁହନ୍ତୁ, ରାଣୀବଗ, ଛୋଟ ବଗ, ମଝିଆ ବଗ କୁହନ୍ତୁ, ଦାବେଣ୍ଟିଆ, ଅଞ୍ଜନା, ପାଣିକୁଆ, କାପରଖାଇ, ଖଇରା ଓ ଅନ୍ଧାରୀ ବଗ ଭଳି ଏହିସବୁ ପ୍ରବୃତ୍ତିର ଯୋଉ ଦେଶୀୟ ପକ୍ଷୀମାନେ ଅଛନ୍ତି ସେମାନଙ୍କର ଗଣନା କରାଯିବ ଏବଂ ଗଣନା ସମୟରେ ଏଇ ପକ୍ଷୀମାନେ ହିଁ ଦୃଶ୍ୟମାନ ହେଉଛନ୍ତି। ଏବଂ ନିଶ୍ଚିତ ଭାବେ ବନ ବିଭାଗ ଆଶା ରଖିଛି, ଚଳିତ ବର୍ଷ ଯେହେତୁ ପାଗ ଅନୁକୂଳ ରହିଛି, ବର୍ଷାର ଅଭାବ ନାହିଁ, ତେଣୁକରି ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଇଛନ୍ତି ଭିତରକନିକା ପରିସରରେ ଏବଂ ପକ୍ଷୀମାନଙ୍କର ଗଣନା ଚାଲିଛି। ଗଣନା ଶେଷ ପରେ ହିଁ ସୂଚନା ମିଳିବ ଚଳିତ ବର୍ଷ କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି ଏବଂ ଗତ ବର୍ଷ ତୁଳନାରେ କେତେ ମାତ୍ରାରେ ଅଧିକ ପକ୍ଷୀ ଆସିଛନ୍ତି ଭିତରକନିକାକୁ। ଏହି ପକ୍ଷୀ ସମୂହ ପାଇଁ 2002 ମସିହାରେ ଭିତରକନିକାକୁ ରାମସର ସାଇଟର ମଧ୍ୟ ମାନ୍ୟତା ମିଳିଥିଲା। ନିଶ୍ଚିତ ଭାବେ ଭିତରକନିକା ପାଇଁ ଏହା ଏକ ଗର୍ବର କଥା। ଭିତରକନିକାରେ ଯେହେତୁ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି, ଆମେ ଅପେକ୍ଷା କରିବା ଭିତରକନିକାରେ ପକ୍ଷୀ ଗଣନା ଶେଷ ହେବା ପରେ ଯୋଉ ରିପୋର୍ଟ ଆସୁଛି ତାହା କେତେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଉଛି, କେତେ ପରିବେଶବିତ୍ ମାନଙ୍କୁ ଆନନ୍ଦିତ କରୁଛି ତାହା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ତ୍ରିଲୋଚନ।